କିନ୍ତୁ ଦୁର୍ଭାଗ୍ୟର କଥା, 4 ଦିନ ତଳେ ଏ ପ୍ରକଳ୍ପକୁ ଯେଉଁଭଳି ଭାବରେ ଟେଣ୍ଡରକୁ ବାତିଲ କରାଗଲା, ଇଏ ଓଡ଼ିଶାର ଜନସାଧାରଣଙ୍କୁ ଧୋକା କହିଲେ, ଡବଲ ଇଞ୍ଜିନ୍ ସରକାରଙ୍କର ଡବଲ ଧୋକା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଯେଉଁ ରତନପୁର ଠାରୁ ଦୀଘା 170 କିଲୋମିଟର ଯେଉଁ second phase, second stretch of ଯେଉଁ କୋଷ୍ଟାଲ ହାଇୱେର, ତାହା ମଧ୍ୟ ବର୍ତ୍ତମାନ DPR ଷ୍ଟେଜ୍ରେ। ତା ରୂପରେଖ କ'ଣ ହେବ, କେବେ ଟେଣ୍ଡର ହେବ, ଓଡ଼ିଶାବାସୀ ତାର ସୁଯୋଗ କେବେ ପାଇବେ, ଇଏ ସମ୍ପୂର୍ଣ୍ଣ ଭାବରେ ଅନିଶ୍ଚିତତା ଭିତରକୁ ସମସ୍ତ କଥା ଚାଲିଗଲା। ଏବଂ ଯେଉଁ ଜଗନ୍ନାଥ ସଡ଼କ ପାଇଁ ସେତେବେଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଘୋଷଣା କରିଥିଲେ ରାମେଶ୍ୱର ଠାରୁ ଚନ୍ଦନପୁର ପର୍ଯ୍ୟନ୍ତ, ସେ ବାବଦରେ ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ ଅନ୍ଧାରରେ ଅଛୁ। ମୁଁ ଆଜି ଏଠି ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଯେଉଁ ପ୍ରସ୍ତାବିତ କୋଷ୍ଟାଲ ହାଇୱେ ପାଇଁ ଆପଣମାନେ ଆପଣମାନଙ୍କର ଗଣମାଧ୍ୟମରେ ବହୁ ଚର୍ଚ୍ଚା ଆଲୋଚନା କରିଛନ୍ତି, ଯଦି ଆପଣମାନେ ଆଜି ଚିନ୍ତା କରନ୍ତୁ, ଯଦି ଯେଉଁ ପ୍ରସ୍ତାବିତ 4 ଲେନ୍ କୋଷ୍ଟାଲ ହାଇୱେ ଯଦି ପରିବର୍ତ୍ତନ ହୋଇ 2 ଲେନ୍ କରିବା ପାଇଁ ଯଦି ଆଉ ଥରେ ପଦକ୍ଷେପ ନିଆଯାଏ, ମୁଁ ଭାବୁଛି ଆଉ ଗୋଟିଏ ଦଶନ୍ଧି ଲାଗିବ ଏ ସମ୍ପର୍କରେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ନେବା ପାଇଁ। ଏ ବାବଦରେ ଗୋଟିଏ ଜନମତ ସୃଷ୍ଟି ହେବାର ଆବଶ୍ୟକତା ରହିଛି। ଇଏ ଓଡ଼ିଶାର ବିରୋଧୀ ଦଳର ପ୍ରଶ୍ନ ନୁହଁ, ଏ ପ୍ରଶ୍ନ ଓଡ଼ିଶାର ଅଗଣିତ ଜନସାଧାରଣ, ଓଡ଼ିଶାର ଗଣମାଧ୍ୟମ, ଓଡ଼ିଶାର ବୁଦ୍ଧିଜୀବୀ ସମସ୍ତଙ୍କ ମନରେ ଆଜି ଏ ପ୍ରଶ୍ନ ଯେ କେନ୍ଦ୍ର ସରକାରଙ୍କର ଏଇ ଯେଉଁ ଆଭିମୁଖ୍ୟ, ଏଇ ଯେଉଁ ପରିବର୍ତ୍ତିତ ଆଭିମୁଖ୍ୟ 10 ବର୍ଷ ପରେ, ତାକୁ ଆପଣମାନେ ବିଚାର କରିବେ, ଇଏ କିଭଳି ଭାବରେ ଓଡ଼ିଶାର ଜନସାଧାରଣଙ୍କୁ ପ୍ରତାରିତ କରାଯାଇଛି। ମୁଁ ଏଠି କହି ରଖିବାକୁ ଚାହେଁ, ଏଇ ଯେଉଁ ପ୍ରକଳ୍ପଟି ବାରମ୍ବାର ଆମେ ଚର୍ଚ୍ଚା ଆଲୋଚନା କରିଛୁ, ଆପଣମାନେ ମଧ୍ୟ ଏହାକୁ ନେଇ ବହୁ ତର୍ଜମା କରିଛନ୍ତି। ବର୍ତ୍ତମାନ ଫାଷ୍ଟ ଫେଜ୍ର ଟେଣ୍ଡରକୁ ବାତିଲ କରାଗଲା, ଦ୍ୱିତୀୟ ଫେଜ୍ DPR ଷ୍ଟେଜ୍ରେ। ମୁଁ ଏଠି ନିବେଦନ କରିବି ରାଜ୍ୟ ସରକାରଙ୍କୁ, ତୁରନ୍ତ ଏ ସଂକ୍ରାନ୍ତରେ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରନ୍ତୁ। ଓଡ଼ିଶାର କୋଷ୍ଟାଲ ହାଇୱେ, ଓଡ଼ିଶାର ଯେଉଁ ଭାଗ୍ୟ ଭବିଷ୍ୟତ, ସେ ସମ୍ପର୍କରେ ଗୋଟିଏ ବିଧିବଦ୍ଧ ନିଷ୍ପତ୍ତି ଖୁବ୍ ଶୀଘ୍ର କରାଯାଉ। ଏ ପ୍ରକଳ୍ପ କେନ୍ଦ୍ର ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିଲା କୋଷ୍ଟାଲ ହାଇୱେ। ଶୁଣନ୍ତୁ, ଶୁଣନ୍ତୁ, ମୁଁ କହିଦେଉଛି। ଏ ପ୍ରୋଜେକ୍ଟଟି ପ୍ରାରମ୍ଭିକ ଅବସ୍ଥାରେ 413 କିଲୋମିଟର ରାସ୍ତା କେନ୍ଦ୍ର ସରକାରଙ୍କର ବହୁ ଅଭିଳଷିତ କୋଷ୍ଟାଲ ହାଇୱେ ପ୍ରୋଜେକ୍ଟ ଘୋଷଣା କରାଯାଇଥିଲା। ସେଥିପାଇଁ ସମ୍ପୂର୍ଣ୍ଣ ଫଣ୍ଡିଂ କେନ୍ଦ୍ର ସରକାର କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ରାଜ୍ୟ ସରକାର ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଲ୍ୟାଣ୍ଡ ଆକ୍ୱିଜିସନ୍ କରିକି ଦେବା ଦାୟିତ୍ୱ ରାଜ୍ୟ ସରକାରଙ୍କର। ଯେଉଁ ସମୟ ଅବଧି ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ରାଜ୍ୟର ଦାୟିତ୍ୱ ଥିଲେ, ସମସ୍ତ ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସେସ୍ କମ୍ପ୍ଲିଟ୍ କରିକି ଦିଆଯାଇଥିଲା ଏହାକୁ କାର୍ଯ୍ୟକାରୀ କରିବା ପାଇଁ। କିନ୍ତୁ ଆଜି ମୁଖ୍ୟ ପ୍ରସଙ୍ଗ ହେଲା ଯେ ତମେ ଟେଣ୍ଡର ଆହ୍ୱାନ କଲ, ଦୁଇଟା ଫେଜ୍ କଲ, ରାମେଶ୍ୱର ଠାରୁ ରତନପୁର, ରତନପୁର ଠାରୁ ଦୀଘା, ଦୁଇଟା ଫେଜ୍। କିନ୍ତୁ ଟେଣ୍ଡର 10 ବର୍ଷ ପରେ ଡାକିଲ ଏବଂ ଟେଣ୍ଡରକୁ କ୍ୟାନସଲ କଲ ଏବଂ 4 ଲେନ୍ ବିଶିଷ୍ଟ, 4 ଲେନ୍ ବିଶିଷ୍ଟ ଏଇ ଯେଉଁ କୋଷ୍ଟାଲ ହାଇୱେର ଯେଉଁ ମୂଳ ପରିକଳ୍ପନା, ତାକୁ ବର୍ତ୍ତମାନ ପରିବର୍ତ୍ତନ କରିବା ପାଇଁ ନିଷ୍ପତ୍ତି ଜାତୀୟ ରାଜପଥ କର୍ତ୍ତୃପକ୍ଷ ନେବାକୁ ଯାଉଛନ୍ତି। ତେଣୁ ମୋର ଦାବି ରହିବ ରାଜ୍ୟ ସରକାରଙ୍କ ପାଖରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ତୁରନ୍ତ କେନ୍ଦ୍ର ସରକାରଙ୍କ ପାଖରେ ଏ କଥାକୁ ଆଣନ୍ତୁ। ପୁଣି କେମିତି ସେଇ ଯେଉଁ 4 ଲେନ୍ ବିଶିଷ୍ଟ ଉପକୂଳ ରାଜ୍ୟ ଜାତୀୟ ରାଜପଥ, ଯେଉଁଟା ଓଡ଼ିଶା ରାଜ୍ୟର କେବଳ ଭାଗ୍ୟ ଭବିଷ୍ୟତ ନୁହଁ, ଓଡ଼ିଶାର ପର୍ଯ୍ୟଟନର ଯେଉଁ ବିଶାଳ ସମ୍ଭାବନା ରହିଛି, ତାକୁ କିଭଳି ଉଜ୍ଜୀବିତ ହେଉ।